ଗୋଟାଏ କଙ୍ଗାଲ ପୁରୁଷ ଏଭଳି ଗୋଟେ କୋଟିପତିର ପୁରୁଷମାନଙ୍କ ସହିତ ଗୋଟେ ପାଦ ଚଟା କୁକୁର ହେଇଯାଆନ୍ତି, କୁକୁର।
ବିନୟ ଦାସ!
ଓଏ! ଲାଜ ଲାଗୁଛି ନିଜ ସ୍ତ୍ରୀକୁ ଧୋକା ଦେଇ ପୁରୁଷ କୁଳଟାକୁ ବନ୍ଧା ପକେଇ ଦେବାକୁ? ତୁମକୁ ଟିକେ ଲାଜ ଲାଗୁନି?
ବିନୟ ଦାସ! ଏଇଟା ହୋଟେଲ। ପାଟି ଯଦି କରିବ, ଲୋକମାନେ ଜାଣିବେ ତୋ ସ୍ତ୍ରୀ ମୋ ସାଥିରେ ରାତ୍ରି ଯାପନ କରୁଛି। ତାହେଲେ ତୋ ମୁହଁରେ ଛେପ ପକେଇବେ, ଛେପ। ଆଉ ତୋତେ କହିବେ ତୁ ଗୋଟେ ନପୁଂସକ।
ବେଟର ହବ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା। I say get lost!
ଆଜି ବହୁତ ସମୀକ୍ଷା ପରେ ବୁଝିଗଲି ଆକାଶର ରଙ୍ଗ ଆଉ ମାଟିର ରଙ୍ଗ ଭିତରେ ଫରକ କାହିଁକି। ଆଜି ବୁଝିଗଲି ବେଶ୍ୟା ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ କଣ।
କିଛି ବୁଝିନ? ଫରକ ଆଉ ବ୍ୟବଧାନଟା ସେଇଦିନ ବୁଝିବ ଯୋଉଦିନ ପାଗଳ ହେଇ ରାସ୍ତାରେ ବୁଲିବ।
ତୋରି ପାଇଁ ଏ ରାସ୍ତାଟା ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଲା। ମୋ ଭାଇ ମଥାରେ କଳଙ୍କ ଲାଗିଗଲା। କେବଳ ତୋରି ପାଇଁ ମୋ ବାପା ବୋଉ ଉପରକୁ ମୁଁ ମାଡ଼ ମାରିଲି। ଆଉ ଆଜି ଗୋଟେ ବେଶ୍ୟା ମତେ ଆଜି ବେଇମାନ ସଜେଇଦେଲା, ବେଇମାନ।
ତମ ଭଳି ବାଟବଣା ରସିକମାନେ ପ୍ରେମରେ ପଡ଼ି ଏମିତି ବାଟବଣା
ଭଳି ଚରିତ୍ରହୀନ ମାନେ ବୁଝେଇ ଦିଅନ୍ତି ଯେ ନାରୀମାନଙ୍କୁ ସହଜରେ ବିଶ୍ୱାସ କରିବା ଭୁଲ। ଶୁଣ, ଦେହରୁ ଯୌବନ ଖସିଗଲେ ଡଷ୍ଟବିନରେ ବି ରହିବାକୁ ଜାଗା ମିଳିବନି। ସମସ୍ତେ ତତେ କଳଙ୍କିନୀ, ଚରିତ୍ରହୀନ କହି ସେ